+3 History GE 2 unit 1 ରହିଛି ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର। ଆଜି ଆମେ ଏହି ଭିଡ଼ିଓରେ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, କେଉଁ କେଉଁ ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠାରେ ସହାୟକ ହୋଇଥିଲା? ଉତ୍ତର, ୟୁରୋପୀୟମାନଙ୍କର ଭାରତକୁ ଆଗମନ ସାମୁଦ୍ରିକ ମାର୍ଗ ପ୍ରଶସ୍ତ କରିବା ସହ ବାଣିଜ୍ୟ କାରବାର ପଥ ସୁଗମ ହୋଇଥିଲା। ମାତ୍ର ଏହି ଆଗମନ ମଧ୍ୟରେ ୟୁରୋପୀୟମାନଙ୍କର, ଇଂରେଜମାନଙ୍କର ଆଗମନ ଭାରତବର୍ଷ ପାଇଁ ଏକ ଅଶୁଭ ସଂକେତ ଥିଲା। ବାଣିଜ୍ୟ କରିବା ନାଁରେ ଆସିଥିବା ବଣିକ ଭାରତର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ଏବଂ ତାଙ୍କର ଏକଛତ୍ର ଶାସନକୁ ଭାରତରେ ପଲାସୀ ଯୁଦ୍ଧ ମୂଳଦୁଆ ପ୍ରଦାନ କରିଥିଲା। 2 ନମ୍ବର ହେଇଛି, ପଲାସୀ ଯୁଦ୍ଧ କେବେ ଓ କେଉଁଠାରେ ସଂଘଟିତ ହୋଇଥିଲା? ଉତ୍ତର, ପଲାସୀ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ ଜୁନ୍ 23 ତାରିଖରେ ମୁର୍ଶିଦାବାଦ ନିକଟସ୍ଥ ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ଥିବା ଆମ୍ରବୃକ୍ଷ ପରିବେଷ୍ଟିତ ପଲାସୀ ଯୁଦ୍ଧ ପଲାସୀ ରଣପ୍ରାଙ୍ଗଣରେ ବଙ୍ଗର ନବାବ ସିରାଜଉଦ୍ଦୌଲା ଏବଂ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। 3 ନମ୍ବର ରହିଛି, ଦସ୍ତକ କ'ଣ? ଉତ୍ତର, ଇଂରେଜମାନେ ମୋଗଲ ସମ୍ରାଟ ଫାରୁଖ ସିଜରଙ୍କଠାରୁ ବାଣିଜ୍ୟ ସୁବିଧା ପାଇଁ ଅନୁମତି ପତ୍ର ପାଇଥିଲେ। ଏହି ପତ୍ର ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ବିନା ଶୁଳ୍କରେ ବାଣିଜ୍ୟ କରି ଆସୁଥିଲା। ଏହାକୁ ଦସ୍ତକ କୁହାଯାଉଥିଲା। ଇଂରେଜମାନେ ଏହି ଦସ୍ତକର ଅପବ୍ୟବହାର କରି ନବାବଙ୍କୁ ଶୁଳ୍କ ଫାଙ୍କୁଥିଲେ। 4 ନମ୍ବର ରହିଛି, ସିରାଜଉଦ୍ଦୌଲା ଦସ୍ତକ ପ୍ରଥାର ଉଚ୍ଛେଦ କରିଥିଲେ କାହିଁକି? କାହିଁକି କରିଥିଲେ? ଉତ୍ତର, ଦସ୍ତକ ବା ଅନୁମତି ପତ୍ରର ଇଂରେଜମାନେ ଅପବ୍ୟବହାର କରୁଥିଲେ। ଏହି ଦସ୍ତକ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ଚାକିରି କରୁଥିବା ଇଂରେଜମାନେ ଏହାକୁ ନିଜ ନିଜ ବ୍ୟବସାୟରେ ଲଗାଇ ନବାବଙ୍କୁ କର ଫାଙ୍କୁଥିଲେ। ଏହା ଫଳରେ ସ୍ଥାନୀୟ ବ୍ୟବସାୟୀମାନଙ୍କର ଅନେକ କ୍ଷତି ହେଉଥିଲା, ଯାହାଫଳରେ ବଙ୍ଗର ନବାବ ଦସ୍ତକ ପ୍ରଥାର ଉଚ୍ଛେଦ କରାଇଥିଲେ। 5 ନମ୍ବର ରହିଛି, ନବାବଙ୍କ ଆଦେଶରେ କିଭଳି ଇଂରେଜମାନେ ନବାବଙ୍କ ଆଦେଶର କିଭଳି ଇଂରେଜମାନେ ଅବମାନନା କରୁଥିଲେ? ଉତ୍ତର, ଅଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ଇଂରେଜମାନେ କଲିକତାରେ ନିଜର ଦୁର୍ଗ ନିର୍ମାଣ କରିବାକୁ ଲାଗିଲେ। ଫୋର୍ଟ ୱିଲିୟମ ଥିଲା ଇଂରେଜମାନଙ୍କର ଦୁର୍ଗ ନିର୍ମାଣର ନିଦର୍ଶନ। ସିରାଜଉଦ୍ଦୌଲା ଇଂରେଜମାନଙ୍କୁ ଦୁର୍ଗ ନିର୍ମାଣ ବନ୍ଦ କରିବା ପାଇଁ ଆଦେଶ ଦେଇଥିଲେ। ମାତ୍ର ଇଂରେଜମାନେ ସେମାନଙ୍କର କାର୍ଯ୍ୟ ଜାରି ରଖି ନବାବଙ୍କ ଆଦେଶର ଅବମାନନା କରିଥିଲେ। 6 ନମ୍ବର ରହିଛି, ମିର୍ଜାଫର ଓ କ୍ଲାଇଭଙ୍କ ମଧ୍ୟରେ କେଉଁ ପ୍ରକାର ବୁଝାମଣା ହୋଇଥିଲା? ଉତ୍ତର, ପଲାସୀ ଯୁଦ୍ଧର ସଫଳତା ପରେ ମିର୍ଜାଫର ଓ କ୍ଲାଇଭଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ମିର୍ଜାଫର ବଙ୍ଗର ନବାବ ହେଲେ ଓ କୃତଜ୍ଞତାର ନିଦର୍ଶନ ସ୍ୱରୂପ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 24 ପରଗଣାର ଜମିଦାରୀ ପ୍ରଦାନ କରିଥିଲେ ଏବଂ 16 ଲକ୍ଷ ଟଙ୍କା ବ୍ୟକ୍ତିଗତ ରୂପେ ପୁରସ୍କାର ଦେଇଥିଲେ। 7 ନମ୍ବର ରହିଛି, ବକ୍ସାର ଯୁଦ୍ଧ। ଉତ୍ତର, 1764 ଖ୍ରୀଷ୍ଟାବ୍ଦ ଅକ୍ଟୋବର 22 ତାରିଖ ଦିନ ଘାଜିପୁର ନିକଟସ୍ଥ ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ ବକ୍ସାର ନାମକ ସ୍ଥାନରେ ମୀରକାସିମ, ସୁଜାଉଦ୍ଦୌଲା ଓ ସମ୍ରାଟ ଶାହ ଆଲାମ ଏବଂ ଇଂରେଜମାନଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। ଏହି ଯୁଦ୍ଧ ଇଂରେଜ ସାମ୍ରାଜ୍ୟର ମୂଳଦୁଆକୁ ସୁଦୃଢ଼ କରିଥିଲା। 8 ନମ୍ବର ରହିଛି ମୀରକାସିମ। 8 ନମ୍ବର ରହିଛି ମୀରକାସିମ। ଉତ୍ତର, ମୀରକାସିମ ମିର୍ଜାଫରଙ୍କ ଜାମାତା ଥିଲେ। ମାତ୍ର ବିଶ୍ୱାସଘାତକ ମିର୍ଜାଫରଙ୍କ ଠାରୁ ସେ ଥିଲେ ସମ୍ପୂର୍ଣ୍ଣ ଅଲଗା। ପ୍ରକୃତତଃ ସେ ଥିଲେ ସ୍ୱାଧୀନଚେତା। ତାଙ୍କର ଶ୍ୱଶୁର ମିର୍ଜାଫରଙ୍କ ପରି ସେ ଇଂରେଜମାନଙ୍କ ହାତରେ କଣ୍ଢେଇ ପରି ନାଚିବା ପାଇଁ ନାପସନ୍ଦ ପୂର୍ବକ ଇଂରେଜମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲେ। 9 ନମ୍ବର ରହିଛି, ବକ୍ସାର ଯୁଦ୍ଧ ପରେ ମୋଗଲ ସମ୍ରାଟଙ୍କ କ୍ଷମତା କିଭଳି ସମାପ୍ତ ହେଲା? ଉତ୍ତର, ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲାମ ବକ୍ସାର ଯୁଦ୍ଧ ପରେ ନିଜର ସମସ୍ତ କ୍ଷମତା ହରାଇ ଇଂରେଜମାନଙ୍କ ଦୟାର ପାତ୍ର ପାଲଟିଗଲେ। ରବର୍ଟ କ୍ଲାଇଭ ତାଙ୍କୁ କୋରା ଓ ଆହ୍ଲାବାଦ ଜିଲ୍ଲା ସହ 20 ଲକ୍ଷ ଟଙ୍କାର ସଲାମି ପ୍ରଦାନ କରି ତାଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ କବଳିତ ହେବାକୁ ପଡ଼ିଥିଲା। 10 ନମ୍ବର ରହିଛି, ପ୍ରଥମ ଇଂରେଜ ମହୀଶୂର ସମର। ଉତ୍ତର ପ୍ରଥମ 10 ନମ୍ବର ରହିଛି ପ୍ରଥମ ଇଂରେଜ ମହୀଶୂର ସମର। ଉତ୍ତର ପ୍ରଥମ ଇଂରେଜ ମହୀଶୂର ସମର 1766ରୁ 1769 ମସିହା ମଧ୍ୟରେ ହୋଇଥିଲା। ମହୀଶୂରର ଶାସକ ହାଇଦର ଅଲି ଏବଂ ଇଂରେଜମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ଯଦିଓ ହାଇଦର ଅଲିଙ୍କ ସହିତ ନିଜାମମାନଙ୍କର ସହଯୋଗ ରହିଥିଲା, ମାତ୍ର ସେମାନେ ହାଇଦର ଅଲିଙ୍କ ଠାରୁ ଦୂରେଇ ଯାଇଥିଲେ। ହାଇଦର ଅଲି ବୀରତ୍ୱ ସହ ଯୁଦ୍ଧ କରି ଇଂରେଜମାନଙ୍କୁ ପରାଜିତ କଲେ।